ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu Study Point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ବଡି ମୁଭମେଣ୍ଟ ପାଠଟି। ବଡି ମାନେ କ'ଣ? ଶରୀର। ମୁଭମେଣ୍ଟ ମାନେ କ'ଣ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ମୁଭମେଣ୍ଟ ବୋଲି କୁହାଯାଏ। ତ ବଡି ମୁଭମେଣ୍ଟ ମାନେ କ'ଣ? ଶରୀରଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ବଡି ମୁଭମେଣ୍ଟ ବୋଲି କୁହାଯାଏ। ତାହେଲେ ଆମେ ବଡି ମୁଭମେଣ୍ଟକୁ ଇଂଲିଶରେ କିପରି କହିବା? The body is change of place from one place to another place is called body movement. ହେଲା। ତ ପ୍ରଥମେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଖିଦେବା। A group of organ which works together to help the body perform a life function called an organ system. ସେ କହିଲା ଅର୍ଗାନ୍ ସିଷ୍ଟମ୍ କ'ଣ? ତ ଅର୍ଗାନ୍ ମାନେ ସମସ୍ତେ ଜାଣିଛ ଅଙ୍ଗ। ଅଙ୍ଗ ମାନେ ନାକ, ପାଟି, ଗୋଡ଼, ହାତ, ଏଗୁଡ଼ିକ ସବୁ ଗୋଟେ ଗୋଟେ ଅର୍ଗାନ୍। ତ ଏମାନଙ୍କୁ ନେଇକି ଆମ ଶରୀରଟି ସମ୍ପୂର୍ଣ୍ଣ ତିଆରି ହୋଇଛି ଆଉ ସେଗୁଡ଼ିକୁ କୁହାଯାଏ ଅର୍ଗାନ୍ ସିଷ୍ଟମ୍। ହେଲା। Three organ system help us move the different part of body. ସେ କହିଲା କ'ଣ? ତିନୋଟି ଅଙ୍ଗ ଯାହାକି ଆମକୁ ଚଲାଇବାରେ ସାହାଯ୍ୟ କରେ। କ'ଣ କ'ଣ? Muscular system, nervous system, skeletal system. ତ ଆଜିର ଏହି କ୍ଲାସ୍ରେ ଆମର ମହତ୍ତ୍ୱପୂର୍ଣ୍ଣ ହେଉଛି ସ୍କେଲିଟାଲ ସିଷ୍ଟମ୍। ତମ ବହିରେ ସ୍କେଲିଟାଲ ସିଷ୍ଟମ୍ ବିଷୟରେ ଟିକେ ଅଧିକ ଦେଇଛି। ମାନେ କ'ଣ? କଙ୍କାଳ ବା ହାଡ଼ ବିଷୟରେ ବେଶୀ ଦେଇଛି, ବୋନ୍। ସେ କହିଲା, the human skeleton and skeletal system is made of 206 bone. ସେ କହିଲା ଆମର ହ୍ୟୁମାନ୍ର ସ୍କେଲିଟନ୍ କେତୋଟି ହାଡ଼ ନେଇକି ଗଠିତ ହୋଇଛି? 206ଟି ହାଡ଼। ହେଲା। ଆଉ ଯଦି ଛୋଟ ପିଲାମାନଙ୍କୁ କହିବା, ଛୋଟ ଶିଶୁମାନଙ୍କର 300ଟି। ତାପରେ ଆପେ ଧୀରେ ଧୀରେ ତାଙ୍କର ବଡ଼ ହେଇଗଲା ପରେ ସେଟା କ'ଣ ଜଏଣ୍ଟ ହୋଇଯାଏ ଆଉ 206ଟି ହାଡ଼ ହୋଇଯାଏ। ଦେଖିବା ଫଙ୍କସନ୍ ଅଫ୍ ସ୍କେଲିଟନ୍। ସ୍କେଲିଟନ୍ର କାମ କ'ଣ? The bones of our body act as a framework, give it a shape. ସେ କହିଲା ଆମର କ'ଣ ବୋନ୍ ଗୁଡ଼ିକ ଆମର ବଡି ଗୋଟେ ସେପ୍ ଦେଉଛନ୍ତି। ଯଦି ଗୋଟେ ଉଦାହରଣ ଦେବି, ତୁମେ ଦେଖ, ଗୋଟେ ମୂର୍ତ୍ତି କଲାବେଳେ ସମସ୍ତେ ପାଳରେ ଟିକିଏ କରନ୍ତି। ପାଳରେ ପ୍ରଥମେ ସେପ୍ କରିକି ତାପରେ ମାଟି ଦିଅନ୍ତି। ସେମିତି ଆମ ବଡ଼ିଟା ହାଡ଼ ଗୁଡ଼ିକ ଅଛି ସେପ୍, ଆଉ ତା ଉପରେ ଆମର କ'ଣ ସ୍କିନ୍ ଗୁଡ଼ିକ ଅଛି। ତ ଏହିପରି ସେ କ'ଣ ଗୋଟେ ସେପ୍ ହୋଇଛି। The bone also protect delicate internal organs. ସେ କହିଲା କ'ଣ ଦ ବୋନ୍ଟା ଆମର ଇଣ୍ଟରନାଲ୍ ଅର୍ଗାନକୁ କ'ଣ ସୁରକ୍ଷିତ ରଖେ। ଯେମିତି ମୁଁ ଯଦି କହିବି ଆମର ବ୍ରେନ୍କୁ କେଉଁଟା ସ୍କଲ୍ ରଖେ। ହେଲା। ତ ସେହିପରି ଆମର ବ୍ରେନ୍କୁ କିଏ ସ୍କଲ୍ ରଖେ। ମାନେ ସ୍କଲ୍ ମାନେ ଗୋଟେ ହାଡ଼ ଯାହାକୁ କୁହାଯାଏ ଖପୁରୀ ହାଡ଼, ସେ କ'ଣ ଘୋଡ଼େଇକି ରଖିଥାଏ। ତ ସେମିତି ଆମର bone also protect delicate internal organ, ଭିତର ଅର୍ଗାନକୁ ଆମର ପ୍ରୋଟେକ୍ଟ କରେ। The third function of the bone is to help us move. ଆଉ ଗୋଟେ ଫଙ୍କସନ୍, ମେନ୍ ଫଙ୍କସନ୍ ହେଉଛି ଆମକୁ କ'ଣ ବଡ଼ିର ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ସାହାଯ୍ୟ କରେ। It is the movement of bones that help us bend, run, walk. ସେ କହିଲା ବେଣ୍ଡ ମାନେ କ'ଣ? ବଙ୍କା। ଯେମିତି ଆମେ କ'ଣ ରିଷ୍ଟଟା ବୁଲେଇ ପାରୁଛେ, ଯେମିତି ହାତର ଆମର ରିଷ୍ଟ ଆମେ ଖାଇପାରୁଛେ କାହା ଯୋଗୁଁ? ରିଷ୍ଟ ଯୋଗୁଁ। ରିଷ୍ଟ ବଙ୍କା ହେବାରୁ ଆମେ ଖାଇପାରୁଛେ, ବେଣ୍ଡ ହେବାରୁ। ରନ୍ ମାନେ ଦୌଡ଼ି ପାରୁଛେ, ତାର ୱାକ୍ ମାନେ ଚାଲି ପାରୁଛେ। ଏହିଭଳି ଆମର ବୋନ୍ଟା ସାହାଯ୍ୟ କରେ। ତ ଫାଷ୍ଟ ଆମେ ପାଞ୍ଚଟି ବୋନ୍ ଦେଖିବା। କ'ଣ କ'ଣ? ସ୍କଲ୍ ଦେଖିବା, ସ୍ପାଇନ୍ ଦେଖିବା, ରିବ୍ କେଜ୍ ଦେଖିବା, ଆଉ ଗୋଟେ କ'ଣ ଦେଖିବା? କଲର ବୋନ୍ ଆଣ୍ଡ ଫୋର୍ ଆର୍ମ, ଆଉ ଗୋଟେ ଦେଖିବା ହିପ୍ ବୋନ୍। ଏହି ପାଞ୍ଚଟି ଟିକେ ଇମ୍ପୋର୍ଟାଣ୍ଟ। ହେଲା। ତ ଏହି ପାଞ୍ଚଟି ଆମେ ଭଲ ଭାବରେ ଏହି କ୍ଲାସ୍ରେ ଦେଖିବା। ତ ପ୍ରଥମେ ଦେଖିବା ଦ ସ୍କଲ୍। ସ୍କଲ୍ ମାନେ କ'ଣ? ଖପୁରୀ ହାଡ଼, ମୁଣ୍ଡର ଖପୁରୀ ହାଡ଼। ତ ଦେଖ, the bones of the skull are the hardest part of the all bones. ସେ କହିଲା ଆମର ସବୁଠାରୁ ହାର୍ଡେଷ୍ଟ ପାର୍ଟ ହେଉଛି ବୋନ୍ ମଧ୍ୟରେ ସ୍କଲ୍, ଖପୁରୀ। Some of these form the cranium or the cover for the brains. ଆମର ବ୍ରେନ୍କୁ କିଏ କଭର କରେ? ଗୋଟେ କ୍ରାନିୟମ୍ ନାମକ ଗୋଟେ ବୋନ୍ ଗୋଟେ। ସେଠି ଦେଖ, ଦେଖେଇ ଦେଉଛି କ୍ରାନିୟମ୍ କେଉଁଟା, ଟିକେ ବଡ଼ କରି ଚିତ୍ରଟା। ତ ଦେଖ, କ୍ରାନିୟମ୍ଟା ହେଉଛି ଏଇଠୁ ଏତିକି ଆମର। ହେଲା। ଏଇଟା ଯଦି ସିଧା ଦେଖିବା ଏମିତି ଦେଖାଯିବ, ଯଦି ସାଇଡ଼୍ ଦେଖିଲେ ଏମିତି ଦେଖାଯିବ। ହେଲା। ତ ଏଇଟା ହେଉଛି ଆମର କ୍ରାନିଆଲ ବୋନ୍ସ। ଏଇଟା ଆମକୁ ସୁରକ୍ଷିତ ରଖେ।
Next point, the rest are the facial bone which give shape to the face. ସେ କହିଲା କ'ଣ, ଆଉ ଯେଉଁ ରେଷ୍ଟ ଯାହା ରହିଲା, ବାକି ରହିଲା, ତାହା ଗୋଟେ ଗୋଟେ ଆମ ସେପ୍ ଦିଏ ଫେସ୍କୁ, ମୁହଁକୁ ସେପ୍ ଦିଏ। ଯେମିତି ଏଇଟା ଦେଖ, ଫେସିଆଲ୍ ବୋନ୍ ଏଇଟା ଦେଖ, ଆମର ମୁହଁକୁ ସେପ୍ ଦିଏ ଏଇଟା ହେଲା। ଏଇଟା କହୁଛନ୍ତି ଫେସିଆଲ୍ ବୋନ୍। ନେକ୍ସଟ ଦେଖିବା ଦ ସ୍ପାଇନ୍। ସ୍ପାଇନ୍ ମାନେ କ'ଣ? ମେରୁଦଣ୍ଡ। ତ ଦେଖ, ସ୍ପାଇନ୍ ବିଷୟରେ ପଢ଼ିବା, ମେରୁଦଣ୍ଡ ବିଷୟରେ। The spine is also called the vertebral column or backbone. ତ ଟିକେ ଚିତ୍ର ଦେଖିଲେ ସମସ୍ତେ ଭଲ ଭାବରେ ଜାଣିଦେବ। ପ୍ରଥମେ ଚିତ୍ର ଦେଖିଦେଉଛି, ତାପରେ ପଢ଼ି ପଢ଼ି ପଳେଇବା। ତ ଦେଖ, ଏଇଟା ହେଉଛି ଆମର ସ୍ପାଇନ୍, ଯାହାକି ଆମର ବେକରୁ ଟିକେ ସଂଯୁକ୍ତ ହୋଇଥାଏ। ବେକରୁ କେଉଁଠି ପର୍ଯ୍ୟନ୍ତ ଆସିଥାଏ? ହିପ୍ ବୋନ୍ ପର୍ଯ୍ୟନ୍ତ ଆସିଥାଏ। ହେଲା, ଏଇଟା ହେଉଛି ଆମର ସ୍ପାଇନ୍, ଯାହାକୁ କୁହାଯାଏ ଆମର ବେକ୍ ବୋନ୍, ମାନେ ପିଠି ପଛକାନି ଦେଖିଥିବ, ମଝିରେ ଟିକେ ଥିବ ସିଧା। ହେଲା, ତ ଏଥର ପଢ଼ିଦେବା। ଦେଖ, It consist of many small bones known as vertebrae. ସେ ଦେଖିବ, ଆମେ ଛୋଟ ଛୋଟ ଦେଖିଦେଲେ ଏଇଭଳି ଥିବ, ଏଇଭଳି ଥିବ। ତ ଛୋଟ ଛୋଟ ଏମିତି ଏମିତି ପାର୍ଟ ପାର୍ଟ ହେଇକି ଥିବ। ତ ସେଗୁଡ଼ିକ ଛୋଟ ଛୋଟ ଗୁଡ଼ିକୁ, ସେ ବୋନ୍ ଗୁଡ଼ିକୁ କୁହାଗଲା କ'ଣ? Vertebrae. The vertebrae are hollow at the center and are joined together from a tube. ସେ କହିଲା କ'ଣ, ହଲୋ ମାନେ କ'ଣ? ପୋଲା ଥିବ। The vertebrae are hollow at the center, ମଝିରେ ପୁରା ହଲୋ ଷ୍ଟ୍ରକ୍ଚର ଥିବ, and are joined together from a tube, tube ଭଳି ଟୁଗେଦର ଏମିତି ହେଇଥିବ। ହେଲା, ଏମିତି ଜଏଣ୍ଟ ହେଇଥିବ। ତାପରେ କ'ଣ କହିଲା? The vertebrae run right down from the neck to below hip. କହିଲି ବେକରୁ ହିପ୍ ପର୍ଯ୍ୟନ୍ତ ଅଛି। There is a rubbery tissue called cartilage between them. ଆଉ ସେଇଠି କ'ଣ ଗୋଟେ ରବରି ଟିସ୍ୟୁ ଅଛି ଯାହାକୁ ଯୋଡ଼ୁଛି। ତ ଦେଖ, ଦେଖାଉଛି ମୁଁ ଏଠି। ଦେଖ, ଏ ମଝିରେ ମଝିରେ ଗୋଟେ ଗୋଟେ କ'ଣ ଟିକେ କନେକ୍ଟ ଅଛି ମଝିରେ ମଝିରେ। ତ ଏଇଟା ହେଉଛି କ'ଣ? କାର୍ଟିଲେଜ୍, ଯାହାକୁ ବୋନ୍କୁ ଯୋଡ଼ୁଛି। କାର୍ଟିଲେଜ୍ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଏ, କାରଣ ସେ ଯୋଡ଼ୁଛି, ବୋନ୍ ଗୁଡ଼ିକୁ ଯୋଡ଼ିଥାଏ। ହେଲା, ତାପରେ ଦେଖିବା ତା ରିବ୍ କେଜ୍। ରିବ୍ କେଜ୍ କ'ଣ? ଆମର ଯେଉଁ ଛାତିରେ ଥିବେ, ଛାତିରେ ଗୋଟେ ଛାତିର ଗୋଟେ ହାଡ଼ର ଆବରଣ ଥିବ, ସେଇଟା କୁହାଯାଏ rib cage. Running through the center of the chest is the breast bone. ହେଲା, ସେଇଟା କ'ଣ ଗୋଟେ ଆମର ସେଣ୍ଟର ମାନେ ମଝିରେ, ଛାତି ମଝିରେ ପୁରା ଥାଏ, ସେଇଟା କହୁଛନ୍ତି, ସେଇଟା is the breast von ବୋଲି କୁହାଯାଏ। Joined to it a strong curve flexible bones called ribs. ଆଉ ସେଇଟା କ'ଣ ହେଇଥାଏ? ଷ୍ଟ୍ରଙ୍ଗ ହୋଇଥାଏ, କର୍ଭ ଟାଇପ୍ର ହୋଇଥାଏ ଆଉ ଫ୍ଲେକ୍ସିବଲ୍ ହୋଇଥାଏ, ସେଇଟା କୁହାଯାଏ ରିବ୍। ଯେମିତି ଦେଖ, ରିବ୍ ଦେଖାଉଛି କୋଉଟା କୋଉଟା ରିବ୍। ତ ଦେଖ, ଏଗୁଡ଼ିକ ହେଉଛି ରିବ୍। ହେଲା, ଏଇଟା ପଛକାନି ମଧ୍ୟ ଥାଏ, ଏମିତି ପୁରା ହଲୋ ଷ୍ଟ୍ରକ୍ଚର ଥାଏ, ଏମିତି ପଛକୁ ଯାଇଥାଏ। ହେଲା, 3D structure ଦେଖିଲେ ତୁମେ ବୁଝିପାରିବ, ଏମିତି ପଛକୁ ଯାଇଥାଏ। ଏଇଟା କୁହନ୍ତି rib. The ribs are curved around and join the vertebral column at the back to form a protective cover for lungs and heart. ସେ କହିଲା କ'ଣ, ରିବ୍ଟା ଆମର କର୍ଭ ହୋଇକି ଥାଏ କହିଲି, and join the vertebral column, ଯାହାକି ଭର୍ଟିବ୍ରାଲ କଲମକୁ ଜଏନ୍ ହୋଇଥାଏ, ଯେଉଁ ସ୍ପାଇନ୍କି ଯାଇକି ଜଏନ୍ ହୋଇଥାଏ, to form a protective cover, ଯାହାକି ପ୍ରୋଟେକ୍ଟିଭ୍ କଭର ପ୍ରୋଟେକ୍ଟ କରିଥାଏ କାହାକୁ? ଲଙ୍ଗସକୁ, ଫୁସଫୁସ ଆଉ ହାର୍ଟ, ହୃତ୍ପିଣ୍ଡକୁ କଭର କରିଥାଏ, ସୁରକ୍ଷିତ ରଖିଥାଏ। This cover is called rib cage. ଆଉ ଏଇଟାକୁ କୁହାଗଲା କ'ଣ କୁହାଗଲା? ରିବ୍ କେଜ୍। ଏ ସମ୍ପୂର୍ଣ୍ଣଟାକୁ କୁହାଗଲା ଏତିକି, ଏହି ସମ୍ପୂର୍ଣ୍ଣକୁ କୁହାଗଲା କ'ଣ? ରିବ୍ କେଜ୍। ହେଲା, ନେକ୍ସଟ ଦେଖିବା। ନେକ୍ସଟ ଦେଖିବା forearm and collar bone କ'ଣ। ତ ଦେଖ, ପ୍ରଥମେ ମୁଁ ଦେଖେଇ ଦେଉଛି ଚିତ୍ରରେ, ତାପରେ ତୁମେ ବୁଝିପାରିବ। ଦେଖ, ଏଇଟା ଗୋଟେ ଚିତ୍ରଟା ଅଛି। ଦେଖ, ଏଇଠୁ କଲରରୁ ବାହାରିଛି, ତ ଏଇଟାକୁ କୁହାଯାଏ କ'ଣ? କଲର ବୋନ୍। ଯେଉଁ ନେକ୍ ପାଖରୁ ବାହାରିଛି, ତ ସେଇଟାକୁ କୁହାଯାଏ କଲର ବୋନ୍। ଆଉ ଫୋର୍ ଆର୍ମ କ'ଣ? ତୁମର ଯେଉଁ ଫୋର୍ ଆର୍ମ କେଉଁଟା? ଏଇଟା ହେଉଛି ଫୋର୍ ଆର୍ମ, ଯେଉଁ ତୁମର ଏଲବୋ। ଏଲବୋ ମାନେ କେଉଁଟା? ଏଇଟା ଯେଉଁ ତୁମର କ'ଣ କ'ଣ କୁହାଯାଏ ଏଇଟା? ଏଲ୍ବୋକୁ କ'ଣ କୁହାଯାଏ? କହୁଣୀ। କହୁଣୀ ଠାରୁ ଆରମ୍ଭ କରିକି ରିଷ୍ଟ ପର୍ଯ୍ୟନ୍ତ, ତ ସେଇଟା କୁହାଯାଏ ଫୋର୍ ଆର୍ମ। ଆଉ ଏଇଠୁ ଏତିକି କୁହାଯାଏ କ'ଣ? ଯେଉଁ ଆମର ଯେଉଁ ବ୍ୟାକ୍ ବୋନ୍ଠୁ, ଏ ବ୍ୟାକ୍ ବୋନ୍ କହୁଛି, କଲର ବୋନ୍ଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ, ଯେଉଁ ଏଲ୍ବୋ ପର୍ଯ୍ୟନ୍ତ, ସେଇଟା କୁହାଯାଏ ଅପର ଆର୍ମ ବୋଲି କୁହାଯାଏ। ହେଲା, ନେକ୍ସଟ। ତ ଏଥର ଦେଖ ପଢ଼ିବା। Collar bone on either side of the neck. ସେ କହିଲା କଲର ବୋନ୍ ଆମର ଦୁଇ ସାଇଡ଼୍ରେ ଅଛି, ବେକର ଦୁଇ ସାଇଡ଼୍ରେ। Collar bone is attach to the shoulder blade, ଆମର ସୋଲ୍ଡରକୁ ଆଟାଚ୍ ହୋଇଛି, ଆଣ୍ଡ ଟୁ the breast ବୋନ୍କୁ attach ହୋଇଛି, and to the breast bone. The shoulder blade and collar bone not only give shape to shoulder, ସେ ଖାଲି ସୋଲ୍ଡରକୁ ସେପ୍ ଦେଉନାହିଁ, but also help in the movement of arm. ତ ସେ କହିଲା ଖାଲି ଆମକୁ ସେପ୍ ଦେଉନାହିଁ, ଆମର ଯେଉଁ କ'ଣ ସୋଲ୍ଡର ମାନେ କ'ଣ କାନ୍ଧ, କାନ୍ଧକୁ ଖାଲି ସେପ୍ ଦେଉନାହିଁ, କାନ୍ଧଟା କ'ଣ ଆମର ଯେଉଁ ଏମିତି ଘୁରିବାରେ ସାହାଯ୍ୟ କରେ, ସୁଇଙ୍ଗ କରିବାରେ ହାତଟି ସାହାଯ୍ୟ କରେ। The arm has two parts, the upper arm and the forearm. ମୁଁ କହିଲି ଆର୍ମ କ'ଣ ଦୁଇଟା ପାର୍ଟରେ ବିଭକ୍ତ। ଗୋଟେ ହେଉଛି ଅପର ଆର୍ମ, କେଉଁଠୁ ଆମର ଯେଉଁ ଲାଗିଥିବ କେଉଁଠି? ଫୋର୍ ଆର୍ମରେ ଲାଗିଥିବ। ଫୋର୍ ଆର୍ମଠୁ ଏ ପର୍ଯ୍ୟନ୍ତ, ଯେଉଁ କହୁଣୀ ପର୍ଯ୍ୟନ୍ତ, ଏଲ୍ବୋ ପର୍ଯ୍ୟନ୍ତ, ସେଇଟାକୁ କୁହାହେଲା ଫୋର୍ ଆର୍ମ, ସରି, ସେଇଟା କୁହାହେଲା ଅପର ଆର୍ମ। ଆଉ ଗୋଟେ କୁହାହେଲା ଯେଉଁଟା ଏଲ୍ବୋ ଠାରୁ ଆରମ୍ଭ କରିକି ଆମର ରିଷ୍ଟ ପର୍ଯ୍ୟନ୍ତ, ସେଇଟା କୁହାହେଲା forearm. The one long bone runs through the upper arm while two bones give shape to the forearm. ସେ କହିଲା one bone runs through the upper arm କୁ ରନ୍ କରୁଛି, ଆଉ ଗୋଟେ କ'ଣ ସେପ୍ ଦେଉଛି ଫୋର୍ ଆର୍ମର। ତାପରେ ଦେଖିବା ହିପ୍ ବୋନ୍। ହିପ୍ ବୋନ୍ କ'ଣ? Each hip bone is formed by three bone fused together. ସେ କହିଲା କ'ଣ ଗୋଟିଏ ଗୋଟିଏ ହିପ୍ ବୋନ୍ରେ ତିନିଟା ବୋନ୍ ଥାଏ, ତିନିଟା ବୋନ୍ ଥାଏ। The two hip bones are joint to the vertebrae in the hip region. ସେ କହିଲା ଦୁଇଟା ହିପ୍ ବୋନ୍ କେଉଁଠି ଜଏଣ୍ଟ ହୋଇଥାନ୍ତି? Vertebrae in the hip region. Hip ରିଜନ୍ରେ ଥିବା ଭର୍ଟିବ୍ରେକୁ ଜଏନ୍ ହୋଇଥାନ୍ତି, ଯେଉଁ ମେରୁଦଣ୍ଡକୁ ଜଏନ୍ ହୋଇଥାନ୍ତି। The hip bones and vertebrae, they are joined from the pelvic girdle. ଆଉ ଯେଉଁ ଦ ହିପ୍ ବୋନ୍ ଆଉ ଯେଉଁ ଭର୍ଟିବ୍ରେ ସେମାନେ ଜଏନ୍ ହୋଇଛନ୍ତି, ଜଏଣ୍ଟ ହୋଇଥାଏ, ସେଇଟାକୁ କୁହାଯାଏ କ'ଣ? ପେଲଭିକ୍ ଗିର୍ଡଲ୍। ହେଲା, ଏଇଟା ହେଉଛି ତୁମର ହିପ୍ ବୋନ୍, ଏଇଟା ହେଉଛି ତୁମର ହିପ୍ ବୋନ୍। ହେଲା, ତ ପାଠ ନେକ୍ସଟ ପାର୍ଟରେ ଆମେ ଦେଖିବା କ'ଣ କିପରି ହାଡ଼ ଗୁଡ଼ିକ ଜଏଣ୍ଟ ହୋଇଛନ୍ତି, ଜଏନ୍ ଦେଖିବା। ହେଲା, ତ ଆଜିର କ୍ଲାସ୍ରେ ଆମର କ୍ଲାସ୍ଟି ସରିଯାଇଛି। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟେ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ଟି କରିନେବ। ଧନ୍ୟବାଦ। ଜୟ ଜଗନ୍ନାଥ।